ପ୍ରାଇଭେଟ୍ ଚିଲଡ୍ରେନ୍ ୱେଲଫେୟାର ଆସୋସିଏସନ୍ ଝାଡ଼ଖଣ୍ଡ ରାଜ୍ୟଠାରେ ଶିକ୍ଷକ ସମ୍ମାନ ସମାରୋହ ରାଞ୍ଚିର ୟୁନିଭର୍ସିଟିରେ ଆୟୋଜନ ହୋଇଥିଲା। 11 ସେପ୍ଟେମ୍ବରରେ ରାଞ୍ଚି ୟୁନିଭର୍ସିଟିର ଆର୍ଯ୍ୟଭଟ୍ଟ ଅଡିଟୋରିୟମରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ରାଜ୍ୟର ବହୁତ ମାନ୍ୟଗଣ୍ୟ ସ୍କୁଲର ଶିକ୍ଷକମାନେ ଯୋଗଦେବା ସହ 500ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝାଡ଼ଖଣ୍ଡ ରାଜ୍ୟର ବହୁତ ମାନ୍ୟଗଣ୍ୟ ସ୍କୁଲର ଶିକ୍ଷକମାନେ ଯୋଗଦାନ କରିବା ସହ 500ରୁ ଉର୍ଦ୍ଧ୍ୱ ଶିକ୍ଷକମାନଙ୍କୁ ସମ୍ମାନିତ କରାଯାଇଥିଲା। ଅନରେବୁଲ ଫାଇନାନ୍ସ ମିନିଷ୍ଟର ଡକ୍ଟର ରାମେଶ୍ୱର ରାଓ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ସହ ସମସ୍ତଙ୍କୁ ସମ୍ମାନିତ କରିଥିଲେ। ସେଥିରେ ପାସ୍ବା, All India Private Children Welfare ଆସୋସିଏସନର ବିଭିନ୍ନ ରାଜ୍ୟର ପ୍ରତିନିଧିମାନେ ଯୋଗଦାନ କରିଥିଲେ। ଓଡ଼ିଶାରୁ ଡକ୍ଟର ଚିଦାତ୍ମିକା ଖଟୁଆ, ମହାସଚିବ, All India Private Children Welfare Association ତରଫରୁ ଯୋଗଦାନ କରିଥିଲେ, ଯିଏକି ଫାଇନାନ୍ସ ମିନିଷ୍ଟର ଶ୍ରୀ ରାମେଶ୍ୱର ରାଓଙ୍କୁ ଟ୍ରାଇବାଲ ପ୍ରୋଜେକ୍ଟର ଚିଫ୍ ପେଟ୍ରୋନ ହିସାବରେ ମଞ୍ଚରେ ଘୋଷଣା କରିଥିଲେ ଏବଂ ଟ୍ରାଇବାଲ କୁଇନ୍ କଣ୍ଟେଷ୍ଟ ପୋଷ୍ଟର ତାଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା। ଟ୍ରାଇବାଲ ଓମେନ୍ମାନଙ୍କୁ ଏମ୍ପାୱାର କରିବା ପାଇଁ ସେଥିରେ ନ୍ୟାସନାଲ ପ୍ରେସିଡେଣ୍ଟ ସାହେଦ ସମାଏଲ ଅହମ୍ମଦ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ।